ଧଣ୍ଡ ଭାଇ।
ହଁ।
କଣ ବସିଛ?
ଆରେ କୋଚିଆ ଭାଇ, କୋଉଠି ଆଇଲୁ?
ମୁଁ ଆସିଲିଣି 15 ଦିନ ହେଲାଣି।
ହଁ।
ଆଜି ଯିବି।
ଆଚ୍ଛା।
ଆଉ ତମର କଣ ଚାଷ ବାସ କିଛି ନାହିଁ? ସକାଳୁ ଆସି ଆତା ପିଣ୍ଡାରେ ବସିଲଣି।
ନା ରେ, ଚାଷ କଣ, ବିଲରେ ପୁରା ତଣ୍ଡି ବଣ। ହଁ, ଏଇଠି କିଛି କାମ ଧନ୍ଦା ନାହିଁ, ବସିଯାଇଛି ଆଉ।
କେତେ ଦିନ ଏମିତି ଗାଁରେ ଲୁଙ୍ଗି ଗାମୁଛା ପକେଇକି ଆତା ପିଣ୍ଡାରେ ବସିବୁ? ମୋ ସାଙ୍ଗରେ ଚାଲେ।
ହଁ।
ଏ ତ ଭାଗ୍ୟ ବଦଳେଇ ଦେବି।
ଆଁ?
ହଁ।
ଚାଲୁ।
ଯିବୁ ତ?
ହଁ, ଯିବି।
ତାହେଲେ ଜାମା ପ୍ୟାଣ୍ଟ ଲୁଙ୍ଗି ଫୁଙ୍ଗି ଯାହା ଅଛି ପୁରେଇକିନା ବାହାରେ।
ହଁ।
ହେଲା?
ଭାଗ୍ୟ ବଦଳେଇ ଦେବୁ ତ?
ହଁ, ଏକଦମ ଏକଦମ।
ଆଚ୍ଛା।
ହେଲା।
बेटा, मन में लड्डू फूटा।
ଦିଲ୍ଲୀରେ ଏତେ ବଡ଼ ବଡ଼ ବିଲ୍ଡିଂ ନା?
ଏତିକି ବଡ଼ ବଡ଼ କଣ, ଆହୁରି ବଡ଼ ବଡ଼ ଅଛି, ଅନେଇବୁ ଆଖି ପାଇବ ନା।
ହଁ, ସତରେ ତୁ ମୋ ଭାଗ୍ୟ ବଦଳେଇ ଦବୁ ଆଉ।
ହେଲା, ଚାଲ ଗାଧେଇ ପାଧେଇକିନା ବାହାରି ପଡ଼ିବା କାମକୁ ଆଉ। ହେଲା?
ଚାଲ, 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 ଚାଲ।
ପୁରା ଫିଟ୍ ଆଉ ଚାଲ କାମକୁ ଯିବା।
ଆମେ ଏଇଭଳିଆ ଯିବା କାମକୁ?
ହଁ, ଏଇଟା ହଉଛି ଆମ ୟୁନିଫର୍ମ। ହଁ, ଧ ବ୍ୟାଗ ଧ।
ଇଏ କଣ?
ଚାଲ ଚାଲ।
ଚାଲ।
ମାଲ ପ୍ରବଳ ଆଉ। ଅଖା ଖୋଲ, ଅଖା ଖୋଲ, ଅଖା ଖୋଲ, ଅଖା ଖୋଲ, ଅଖା ଖୋଲ। କାମଟା ଧ୍ୟାନ ଦେଇ ଶିଖ। ହଁ, ମନ ଦେଇ କାମ ଶିଖ। ହଁ, ଦେଖା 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 ଦେଖା, ଏ ସ୍ପେଶାଲ ମାଲ ଦେଖା।
ଏଠି ବୋତଲ ଗୋଟେ ଅଛି, ଗାଁରେ ଜିନି ପିନ୍ଧି ଯାଇ ଫୁଟାଣି ମାରୁଛି। କହିଲା କଣ ମୋ ଭାଗ୍ୟ ବଦଳେଇ ଦବ, ରକ୍ତ ଭାଗ୍ୟକୁ।